ଭାରତୀୟ ବାୟୁସେନା ହେବ ଆହୁରି ଶକ୍ତିଶାଳୀ। ଆଇଏଏଫ୍କୁ ମିଳିବ 97ଟି ଲାଇଟ୍ କମ୍ବାଟମେଣ୍ଟ ଫାଇଟର ଜେଟ୍। ଏନେଇ 62,000 କୋଟି ଟଙ୍କାର ଚୁକ୍ତିକୁ ମିଳିଛି ଅନୁମୋଦନ। ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆରେ ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଏହି ଅଭିଯାନ ବା ଏହି ପ୍ରୟାସ। ଯୁଦ୍ଧ ବିମାନଗୁଡ଼ିକ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ନିର୍ମିତ ହେବ। ଏହି ଯୁଦ୍ଧ ବିମାନଗୁଡ଼ିକ ବାୟୁସେନାର ପୁରୁଣା ମିଗ୍ 21 ଯୁଦ୍ଧ ବିମାନଗୁଡ଼ିକୁ ବଦଳାଇବ। ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ମିଗ୍ 21 ପର୍ଯ୍ୟାୟକ୍ରମେ ବନ୍ଦ ହେବାକୁ ଯାଉଛି। ପୂର୍ବରୁ କେନ୍ଦ୍ର ସରକାର 83ଟି ଏଲ୍ସିଏ ମାର୍କ 1A ଯୁଦ୍ଧ ବିମାନ ପାଇଁ 48,000 କୋଟି ଟଙ୍କାର ବରାଦ ଦେଇଥିଲେ। ନୂଆ ଅର୍ଡର ସହିତ ମୋଟ ଏଲ୍ସିଏ ମାର୍କ 1A ଯୁଦ୍ଧ ବିମାନର ସଂଖ୍ୟା 180ରେ ପହଞ୍ଚିବ। ନୂଆ ଏଲ୍ସିଏ ମାର୍କ 1A ଯୁଦ୍ଧ ବିମାନରେ 65%ରୁ ଅଧିକ ସ୍ୱଦେଶୀ ଅଂଶ ରହିବ, ଯାହା ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହନ ଦେବ। ଯୁଦ୍ଧ ବିମାନଗୁଡ଼ିକ ଉନ୍ନତ ଆଭିଓନିକ୍ସ ଏବଂ ରାଡାର ସିଷ୍ଟମ ସହିତ ଖଞ୍ଜାଯାଇଛି। ପୂର୍ବ ଏଲ୍ସିଏ ମାର୍କ 1 ଅପେକ୍ଷା ଏହା ଅଧିକ ଶକ୍ତିଶାଳୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। 62,000 କୋଟିର ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ମିଳିଛି। ପ୍ରତିରକ୍ଷା କ୍ଷେତ୍ରରେ କେତେ ବଡ଼ ଖବର ଆମେ କହିପାରିବା ଏହାକୁ?
ହଁ, ନମସ୍କାର। ଦେଖନ୍ତୁ, ଏଇ ଯୋଉ ଆମର ସେପ୍ଟେମ୍ବର ମାସରେ ଯୋଉ 36ଟା ମିଗ୍ 21 ସର୍ଭିସରୁ ରିଟାୟାର କରାଯିବ ଆଫ୍ଟର ନିୟରଲି 60 ଇୟର୍ସ, ତେଣୁ ତାକୁ ଫୁଲଫିଲ କରିବା ପାଇଁ ସେଇଟା ଯୋଉ ବର୍ତ୍ତମାନ ଗୋଟେ ଗ୍ୟାପ୍ ସୃଷ୍ଟି କଲା, ସେଇ ଗ୍ୟାପଟାକୁ ଫୁଲଫିଲ କରିବା ପାଇଁ ଏଇ ନୂଆ ଅର୍ଡରଟା ଦିଆଯାଇଛି। ଏଇ ନୂଆ ଅର୍ଡର ନିଶ୍ଚିତ ଭାବରେ ଆମର ବାୟୁସେନାର ଶକ୍ତିକୁ ବୃଦ୍ଧି କରିବ ଆଉ ଟେକ୍ନୋଲୋଜିକାଲି ବେଟର ଏୟାରକ୍ରାଫ୍ଟ ଆମ ପାଖକୁ ଆସିବ। ଆମର ଅଲରେଡି ଆମର ବାୟୁସେନାର ଯୋଉ ଲଢାକୁ ବିମାନର ସଂଖ୍ୟା ବହୁତ କମିଗଲାଣି ଆଉ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ବହୁତ ବଡ ଷ୍ଟେପ୍, କାରଣ ଯେପର୍ଯ୍ୟନ୍ତ ସରକାର ଏଚଏଏଲ କୁ ଅର୍ଡର ଦେଇନାହାନ୍ତି, ସେପର୍ଯ୍ୟନ୍ତ ଆମେ ଭାବିବୁନି ଯେ ଆମର ଏୟାରକ୍ରାଫ୍ଟ କେବେ ଆସିବ। କିନ୍ତୁ ଏଇ ଯୋଉ 97ଟି ଆସିବ ଏଲସିଏ, ସେ ଆସୁ ଆସୁ ନେକ୍ସଟ 5 ଇୟର୍ସ ପୁରା ପରେ ହିଁ ପୁରା ହବ, ଅଳ୍ପ ଅଳ୍ପ, କାରଣ ଏତେ ସଂଖ୍ୟାରେ ମାସ୍ ପ୍ରଡକ୍ସନ ଏଚଏଏଲ ତ କରିପାରିବ ନାହିଁ। ତେଣୁ ତଥାପି କିନ୍ତୁ ଗୋଟେ ପାଇପ ଲାଇନରେ ଏଇଟା ରହିଲା ମାନେ ଏଇଟା ଗୋଟେ ବହୁତ ଭଲ କଥା, ମାନେ ଏଇଟା ଭାରତରେ ବାୟୁସେନାର ଶକ୍ତିକୁ ନିଶ୍ଚିତ ବୃଦ୍ଧି କରିବ।
କେବଳ ଦୁଇ ଲାଇନରେ ଆମକୁ, ଆମ ଦର୍ଶକଙ୍କୁ ଟିକେ କହିବେ ଏୟାର କମୋଡର ପାଢ଼ୀ ଯେ ଏହି ବିମାନ ଗୁଡ଼ିକ, ଏହି ଯୁଦ୍ଧ ବିମାନ ଗୁଡ଼ିକର ସ୍ୱତନ୍ତ୍ରତା କ'ଣ?
ଦେଖନ୍ତୁ, ଏଇଟା ହଉଛି fourth generation fighter aircraft, multi role, ମାନେ ପ୍ରତ୍ୟେକ ପ୍ରକାର ରୋଲ, ମାନେ bombing role, fighting role, defence role ସବୁ କରିପାରିବ। ତାପରେ ଏଥିରେ ଅଲ୍ ୱେଦର ଫ୍ଲାଇଂ କେପାବିଲିଟି ଅଛି, ତାମାନେ ରାତି ହଉ, ଦିନ ହଉ, ବର୍ଷା ହଉ, ଏଥିରେ ଫ୍ଲାଇଂ କେପାବିଲିଟି ଅଛି। ଆର ଯୋଉ ଇଲେକ୍ଟ୍ରୋନିକ ସିଷ୍ଟମ ଅଛି, ସେଇଟା ଆଡଭାନ୍ସଡ ଇଲେକ୍ଟ୍ରୋନିକ ସିଷ୍ଟମ ଅଛି ଆଉ advance electronic system, advance radar ଅଛି। ତେଣୁ ଶତ୍ରୁ ପକ୍ଷରୁ ଯଦି ଆକୁ ଆକ୍ରମଣ କରାଯାଏ, ତାର ରିସିଭର, ରାଡାର ୱାର୍ଣ୍ଣିଂ ରିସିଭର ବି ଅଛି, ସେ ସବୁରେ ସେମାନଙ୍କୁ ଡିଟେକ୍ଟ କରିପାରିବେ। ତେଣୁ ଏନଗେଜମେଣ୍ଟ ଯୋଉ ଯଦି ୱାନ୍ ଟୁ ୱାନ୍ ଏନଗେଜମେଣ୍ଟ ବି ହବ, ମାନେ ଏୟାରରେ, ଏମାନଙ୍କର କ୍ୟାପାବିଲିଟି ମିଗ୍ 21 ଠୁ ବହୁତ ଭଲ। ଆଉ ଏଇଟା ହଉଛି ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ। ତେଣୁ ଆର ହଉଛି ଆଉ ଏଇଟା ହଉଛି ଇଣ୍ଡିଜିନସ୍, ମାନେ ମୋଷ୍ଟଲି ମାନେ 50 to 60% R component ଇଣ୍ଡିଆରେ ବନୁଛି। ତେଣୁ ଆର ଯୋଉ ରିପେୟାର ଫେସିଲିଟି ଗୁଡାକ ଏଚଏଏଲ ରେ ଅଛି।
ବିଲକୁଲ ସାର୍, ଆପଣଙ୍କ କହିବା ମୁତାବକ ବା ଆପଣ ଯେମିତି କହୁଛନ୍ତି ବି, ଏଇଥିରୁ ହିଁ ଅନୁମାନ କରି ହେଉଛି ବା ଜାଣି ହେଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ କେତେ ଗୋଟେ ବଡ଼ ମିଳିବାକୁ ଯାଉଛି ଆଗକୁ ବା ଆଗାମୀ ସମୟରେ ଭାରତକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।